ପୁଣି ଖଟିଆରେ ବୁହା ହେଲେ ଗର୍ଭବତୀ ମହିଳା। ଓଏମସିର ଡମ୍ପ ସମ୍ପ୍ରସାରଣ ଯୋଗୁଁ ବାଟ ଚାଲି ପାରୁନାହାନ୍ତି ଲୋକେ। ଗାଁର ମୁଖ୍ୟ ରାସ୍ତାରେ ଗଦା ହୋଇଛି ସୁକାରଙ୍ଗୀ ଖଣିର କୁଢ କୁଢ ଅଳିଆ। ଯାଜପୁର ଜିଲ୍ଲାରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ଗାଁକୁ ଆମ୍ବୁଲାନ୍ସ ନ ଆସିବାରୁ ଖଟିଆରେ ବୁହା ହେଲେ ଗର୍ଭବତୀ ମହିଳା। ଖଟିଆରେ ବୁହା ହେବା ସମୟରେ ଅନେକ ଯନ୍ତ୍ରଣାର ସମ୍ମୁଖୀନ ହେଉଥିଲେ ମହିଳା ଜଣକ। ଏ ଘଟଣା ଘଟିଛି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ କଂସ ପଞ୍ଚାୟତ ଚିରୁଗୁଡା ଗ୍ରାମରେ। ଚିରୁଗୁଡା ଗ୍ରାମଠାରୁ ମୁଖ୍ୟ ରାସ୍ତାର ଦୂରତା ପାଖାପାଖି 500 ମିଟର ହୋଇଥିବା ବେଳେ ଗ୍ରାମ୍ୟ ରାସ୍ତା ଏତେ କଦର୍ଯ୍ୟ ଯାହାକି ଗ୍ରାମବାସୀଙ୍କ ପାଇଁ ଚାଲିବା କାଠିକର ପାଠ ହୋଇପଡ଼ିଛି। ନିତିଦିନିଆ କାର୍ଯ୍ୟରେ ଲାଗୁଥିବା ଏ ରାସ୍ତା ଏବେ ପାଲଟିଛି ମରଣଯନ୍ତା। ଗ୍ରାମବାସୀଙ୍କ କହିବା କଥା, ଓଡ଼ିଶା ଖଣି ନିଗମ ଖଣିର ସମସ୍ତ ଅଳିଆ ବା ମାଟି ତାଙ୍କ ଗାଁରେ ପକାଉଥିବାରୁ ଏପରି ରାସ୍ତା ହେଉଥିବା କଥା କହିଛନ୍ତି ଅଞ୍ଚଳବାସୀ।
ମୋ ନାଁ ରାଜୁ ପାତ୍ର, ଚିରୁଗୁଡ଼ାର ବାସିନ୍ଦା। ଦେଖନ୍ତୁ ଆଜ୍ଞା, ଏଇଟା ହେଉଛି ଆମ ଗାଁର ମୁଖ୍ୟ ରାସ୍ତା। ଏଥିରେ ଆମ ଗାଁ ଲୋକ ଯାତାୟାତ କରନ୍ତି, ସ୍କୁଲ ଛୁଆ ଯାଆନ୍ତି, ଆଉ ଆମ ଗାଁକୁ ବି ପାଣି ଗାଡ଼ି ଫାଣି ଗାଡ଼ି ସବୁ ଯାଏ। କିନ୍ତୁ ଦୀର୍ଘ 2 ବର୍ଷ ହେବ ଓଏମ୍ସି ଏଠି ମାଟି ଡମ୍ପ କରୁଛି, ଆମ ଗାଁ ରାସ୍ତାକୁ ତା ରାସ୍ତା ଭାବରେ ବ୍ୟବହାର କରୁଛି। ଆଣ୍ଠିଏ ଆଣ୍ଠିଏ ଖାଲ ହେଇଛି, ଏଠି ସେଠି ମାଟି ପକାଇ ଦେଇଛି। ସେଥିପାଇଁ ଆମ୍ବୁଲାନ୍ସ କ'ଣ ଯିବ, ଆମେ ତ ଖାଲି ମଣିଷ ଗୁଡ଼ା ଖାଲି ପାଦରେ ଏଠି ଚାଲିପାରୁନାହୁଁ। ଓଏମ୍ସି ତାର ଜୋର ଜୁଲମ ପାଇଁ ଆମ ରାସ୍ତାକୁ ସେ ଅକ୍ତିଆର କରି ନେଇଯାଇଛି।
ରାସ୍ତାର ଏଭଳି ଅବସ୍ଥା ପାଇଁ 102 ଜନନୀ ଏକ୍ସପ୍ରେସର ଚାଳକ ଗାଁ ଭିତରକୁ ଯିବା ପାଇଁ ସଫା ସଫା ମନା କରିଦେଇଥିଲେ। ବାଧ୍ୟ ହୋଇ ମହିଳା ଜଣଙ୍କୁ ଗ୍ରାମବାସୀଙ୍କ ସହାୟତାରେ ଶବ ବୋହିଲା ପରି ଚାରିକାନ୍ଧ ଲଗାଇ ଖଟିଆରେ ସକାଳ ପ୍ରାୟ 11ଟା ସମୟରେ ଆଣି 102 ଜନନୀ ଏକ୍ସପ୍ରେସରେ ନେଇ 40 କିଲୋମିଟର ଦୂର ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଓ ପରେ କନ୍ୟା ସନ୍ତାନ ଜନ୍ମ ନେଇଥିଲା। ଗର୍ଭବତୀ ମହିଳାଙ୍କ ସ୍ୱାମୀ ଶଙ୍କର ମୁଣ୍ଡା କହିବା କଥା, ପୂର୍ବରୁ ଏପରି ରାସ୍ତା ଖରାପ ନଥିଲା। ଏହି 2 ବର୍ଷ ହେବ ଓଡ଼ିଶା ଖଣି ନିଗମ ସୁକାରଙ୍ଗୀ ଖଣିର ମାଲବାହୀ ଯାନର ବାରମ୍ବାର ଯାତାୟାତ ଓ ଖଣି କର୍ତ୍ତୃପକ୍ଷଙ୍କ ଅଣଦେଖା ପାଇଁ ରାସ୍ତା ଖାଲଖମା ହୋଇ ରହିଛି, ଯାହା ପାଇଁ ଦମକଳ ହେଉ ବା ଆମ୍ବୁଲାନ୍ସ ସେବାରୁ ବଞ୍ଚିତ ହେଉଛନ୍ତି ଲୋକେ।
ମୋ ନାଁ ଶଙ୍କର ମୁଣ୍ଡା, ସାରବିଲ ଚିରୁସାହି ମୁଁ ଲୋକ। ସାର୍, ମୋ ସ୍ତ୍ରୀ ଗର୍ଭ ଯନ୍ତ୍ରଣା ପାଉଥିଲା। ତାପରେ ମୁଁ 102କୁ ଫୋନ୍ କଲି, ସେ 102 ଆଇଲା। ରାସ୍ତାରୁ ଆମକୁ ଘରକୁ ପହଞ୍ଚିଲା ବେଳକୁ, ପହଞ୍ଚିବା ପାଇଁ ଆଉ ରାସ୍ତା ପୁରା କାଦୁଅ ହେଇଯାଇଥିଲା, ଆଉ ଆସିପାରିଲା ନାହିଁ 102। ତାପରେ ସେଠୁ କାଦୁଅ ତ ଜୋର ହେଇଥିଲା, ଆଉ ମୁଁ କିଛି ଲୋକକୁ ଡାକିଲି, ତେଣୁକରି ଆମକୁ ଖଟରେ ବୋହିକି ନେଲୁ, 102 ପାଖକୁ ପହଞ୍ଚେଇଲୁ।
ସେଥିପାଇଁ ଖଟିଆରେ ବୁହା ହୋଇ ଆଣିବାକୁ ପଡୁଛି। ଯଦି ଏହା ପାଇଁ କୌଣସି ପଦକ୍ଷେପ ନିଆ ନଯାଏ, ତେବେ ଆଗାମୀ ଦିନରେ ପୁଣି ରୋଗୀଙ୍କୁ ଖଟିଆରେ ବୁହା ହେବା କଥା କହିଛନ୍ତି ଗ୍ରାମବାସୀ।
ରଞ୍ଜନ କୁମାର ଠଟାରୀ ଆଜ୍ଞା, ସାରବିଲି କଣସ ପଞ୍ଚାୟତର ଚିରୁଗୁଡ଼ା ବାସିନ୍ଦା ଆଜ୍ଞା। ସେ ବାବଦ ଆଜ୍ଞା କ'ଣ କହିବି, ଏଇଟା ତ ଦୀର୍ଘ 2 ବର୍ଷ ପୂର୍ବରୁ ଠିକ୍ ଥିଲା ରାସ୍ତା, ସେଥିରେ ସବୁ ଯିବା ଆସିବା ଯାତାୟାତ ଭଲ ଥିଲା ଆମ ସାହିର ଲୋକ ପାଇଁ। କିନ୍ତୁ ଏଇ 1.5 ବର୍ଷ ହେଲା ନା ଓଏମ୍ସି ତାର ମାଟି ପକେଇକି ରାସ୍ତା କରିଦେଇଛି। ରାସ୍ତା କରିଦେଲା ପରେ ସେଠି ସବୁ ସ୍କୁଲ ଛୁଆ ବି ଯାଇପାରୁନାହାନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ତା ଭିତରେ ଆମେ ସେଇ ରାସ୍ତା ମାଟି ଆଣି ଜଙ୍ଗଲ ଭିତରେ ରଖିତା, ଜଙ୍ଗଲକୁ ଆମର ପକେଇଲା, ସେଠି ଆମେ ସାର୍ ବିରୋଧ କରିଥିଲୁ। ବିରୋଧ କଲା ଭିତରେ ସେ କହିଲା ଏଟା ଓଏମ୍ସିର ଲିଜ୍ ଏରିଆ, ଲିଜ୍ ଏରିଆ ଭିତରେ ତମେ କାହିଁ ବନ୍ଦ କରୁଛ? ବନ୍ଦ କଲା ଭିତରେ ସମକ୍ଷାରେ ସେ ଏଠି 44 184 ଧାରା ବି ଲଗେଇଥିଲା। ଲଗେଇବା ପରେ ମଧ୍ୟ ବି ସେ ମାଟି ପକେଇ ତାର ଚାଲିଛି।
ସୁକିନ୍ଦାରୁ ହୃଦୟ ରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।